9:30ରୁ ପୁରୀରେ ପୁଣି ହେବ ରଥଟଣା। ସିଂହଦ୍ୱାର ପାଖରେ ନନ୍ଦିଘୋଷ, ମାଉସୀ ମା ମନ୍ଦିର ନିକଟରେ ବଳଭଦ୍ରଙ୍କ ତାଳଧ୍ୱଜ, ମରିଚକୁଟ ଛକରେ ଅଟକିଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଆଜି କୋଟିଆରେ ରଥଟଣା, ପହଞ୍ଚିବେ ମନ୍ତ୍ରିମଣ୍ଡଳର ସଦସ୍ୟ। ଜୟପୁରରେ ଗତକାଲି ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ଅପରାହ୍ନରେ ରଥଟଣା। ବାରିପଦାରେ ମଧ୍ୟ ଆଜି ଗଡ଼ିବ ରଥ। ଆଜିଠାରୁ ପୁଣି ଥରେ ବାହାର ରତ୍ନଭଣ୍ଡାର ମରାମତି। 8 ଦିନ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଯୋଜନା। ବାହାର ରତ୍ନଭଣ୍ଡାର କବାଟ ସୁନା କିମ୍ବା ରୂପା ଛାଉଣି ନେଇ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପରିଚାଳନା କମିଟି। ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘର ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ଚଢ଼ାଉରେ 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ। ଆଜି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ପଶ୍ଚିମରେ ଅଧିକ ବର୍ଷିବ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ଆକଳନ। ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲାଙ୍କର ଦେହାନ୍ତ। 42 ବର୍ଷୀୟ ଅଭିନେତ୍ରୀଙ୍କର ହୃଦଘାତରେ ମୃତ୍ୟୁ ସୂଚନା। ପୋଲିସ ତନାଘନା ଜାରି। କାଣ୍ଟା ଲଗା ମ୍ୟୁଜିକ୍ ଆଲବମ୍ ପାଇଁ ପାଇଥିଲେ ପ୍ରସିଦ୍ଧି ଶେଫାଳି।